ଆଖି ତୋ ଟଣା ଟଣା, ହସ ତୋ ଜିଣା, କଥାକୁ ହୁକ ମୁଣା। ଏ ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥାକୁ ହୁକ ମୁଣା। ତୋ କୋଳରେ ଭରିଛି ନୀଳ ଝରଣା।
ତୋ ହାତ ଧରିଥିବି ମୁଁ, ତୋ ସାଥେ ଚାଲୁଥିବି, ତୋ ମୁହଁରେ ମୋ ମୁହଁ ନିତି ଦେଖୁଥିବି। ତାପରେ କଣ ତ, ତାପରେ କଣ? ତୋ ପାଖେ ବସିଥିବି ମୁଁ, ତୋ ସାଥେ ଗପୁଥିବି, ତୋ ଓଠର କଥା ହେଇ ଓଠରେ ରହିଥିବି। ଏ କଥା ତତେ ଜଣା, ସେ କଥା ମତେ ଜଣା, ଏ କଥା ତତେ ଜଣା, ସେ କଥା ମତେ ଜଣା। ତୋ କୋଳରେ ମୋ ସପନ ହେଇଛି ବୁଣା।
କୋଳ ତୋ ଝୁଲଣା, କୋଳ ତୋ ଝୁଲଣା, ଆଖି ତୋ।
କେନ୍‌କେ ଯିମି ହୋ ଆର୍? ନାତି ସାଙ୍ଗେ ଟିକେ ଲାଡ଼ ହଉଥିଲି।
ମୁଇଁ ଦେଖୁଛେଁ ମନ୍ଦା, କାମ ଧନ୍ଦା ସବୁ ଛାଡ଼ି କରି ନାତି ସାଙ୍ଗେ ଖାଲି ଲାଡ଼ ଗେଲ ହେଉଛ।
ଆର୍ କାଁ କରମି ହୋ, ମୋର୍ ଜୀବନ ତ ତିନ୍ ଲୋକର୍ ଉପରେ ଲଦା ହେଇଛେ। ଗୁଟେ ମୋର୍ ପୁଅ ଶୁଭମ, ଗୁଟେ ମୋର୍ ନାତି ଅମିତ,
ତମେ। ହଉ, ଚାଲ, ମତେ ବହୁତ ଭୋକ ଲାଗଲାନ, ଖାଇବା ଲାଗି କିଛି ବ୍ୟବସ୍ଥା କର।
ହଁ ବାବା, ହଁ, ଇହାଦେ ତ ଝିଅ ଘରୁ ଆସିଛ, ଡ୍ରେସଟା ଚେଞ୍ଜ କରିଦିଅ ଆଉ ଡାଇନିଂ ଘରକେ ଆସ।
ବହୁ ନାଇଁ ଯେ ମନ୍ଦା, ତୁମେ ଖାଇବାର ଲାଗି ଦେବ।
ଜେଜେମା, ଜେଜେମା।
ଜେଜେ ବାପା ସାଙ୍ଗେ ମୁଇଁ ବି ଖାଇବି।
ଛାଡ଼, ତୁମେ କାଣା ବହୁର କଥା ନାଇଁ ଜାନି? ହଉ ଆସ, ଦୁହେଁ ଅଜା ନାତି ମିଶିକିରି ଖାଇ ପକାବ।
ହଁ ଜେଜେ ବାପା, ତୁମେ କାଣା ମୋର୍ କଥା ନାଇଁ ଜାନି? ତାହେଲେ ତମେ ଦୁହେଁ ଡାଇନିଂ ଘରକେ ଆସ, ମୁଇଁ ଯାଉଛେଁ।
ଦେଖ ତ ଶୁଭମର ବାପା, ଆମେ କେତେ ଆଶା କରିଥିଲା, ଆମର ରକତକେ ତିଲ୍ ତିଲ୍ କରି ଶୁଭମକେ ମୁନୁଷ କଲା। ଶୁଭମ ଆମର ଅଫିସର ହେଲା, ଭାବିଥିଲା ଗୁଣବତୀ ବହୁଟେ କର୍ମା।
କାଣା କହିଲେ ଅଛି ମନ୍ଦା, ଆମର ଘରର କଥା କହି ନାଇଁ ହୁଏ କି ସରି ନାଇଁ ହୁଏ। ଅଜା ବାପା ଦେଖି ନାଇଁ ହୁଏ କି ଦେଖି ନାଇଁ ହୁଏ।
ଇଟା ମାନେ ଭଲ୍ୟୁମ୍ ନାଇଁ ବଢ଼େ।
କହିଲେ କୁଳ କୁଟୁମ୍ବ କୁ ଲାଜ, ନ କହିଲେ କୁଳ ଭାସି ଯାଉଛେ। ହଉ ଚାଲ, ବଡ଼ ଘର ବଡ଼ ଗୁମର କଥା।
ଦେଖ ତ ଶୁଭମର ବାପା, ଆମର ଇ ପଡ଼ିଶା ଘର ମିଶ୍ର ଘରେ ବମ୍ବେ ଲେଖେ ସହର ଠାନୁ ଉଚ୍ଚ ଶିକ୍ଷିତ ସମ୍ପନ୍ନ ଗୁଟେ ଚାଉରେ ଗଢ଼ା ସୁନ୍ଦର ଚାକିରିଆ ବହୁଟେ କରିଛନ୍। କିନ୍ତୁ ତାର କଥାବାର୍ତ୍ତା, ଚାଲି ଚଲନ, ଆଚାର ବ୍ୟବହାର, ଇ ସାଇ ପଡ଼ିଶାର ସମ୍ପୂର୍ଣ୍ଣ ମିଲୁଛେ। ନିଜର ଶାଶୁ ଶ୍ୱଶୁରକେ ତ ନିଜର ମା ବାପା ନୁ ଅଧିକା ସେବା କରି କରି ଯତ୍ନେ ରଖିଛେ।
ହଁ, କାଣା କହିଲେ ଅଛି ମନ୍ଦା, ଆମର ଘରର କଥା କହି ନାଇଁ ହୁଏ କି ସରି ନାଇଁ ହୁଏ, ଅଜା ବାପା ଦେଖି ନାଇଁ ହୁଏ କି ଦେଖି ନାଇଁ ହୁଏ। କହିଲେ କୁଳ କୁଟୁମ୍ବ କୁ ଲାଜ, ନ କହିଲେ କୁଳ ଭାସି ଯାଉଛେ। ହଉ ଚାଲ, ବଡ଼ ଘର ବଡ଼ ଗୁମର କଥା।
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, କେନକେ ଗଲ? ଆସ ଟିକେ ହୋ।
ହଁ ବାବା, ଆସୁଛେ,
କାଣା କହୁଥିଲି ଜ୍ୟୋତ୍ସ୍ନା?
କାଣା କହିବ ତ ଇହାଦେ କହ।
ଜ୍ୟୋତ୍ସ୍ନା, କଥା କାଣା କି ମତେ ଅଫିସ କରୁ କୋଲକାତା କେ 15 ଦିନ ଲାଗି ଟୁରେ ଯିବାକେ ହେବା। ମୁଇଁ ଇନ 15 15 ଦିନ କେନ୍ତା କରି ରହିମି, ମୁଇଁ ଭାବି ନାଇଁ ପାରି ପାରୁଛି।
ଅସୁବିଧା କାଣା ଅଛି? ଘରେ ବାପା ଅଛନ୍, ମା ଅଛନ୍,
ପୁଅ ଅମିତ ଅଛି, ଦେଖୁନ୍ ଦେଖୁନ୍ 15 ଦିନ ବିତି ଯିବା।
ନାଇଁ, ମୁଇଁ ରହି ନାଇଁ ପାରେ।
ଏକରେ ତ ମତେ ମୋର୍ ମା ଘରକେ ନାଇଁ ଛାଡ଼, ନାହେଲେ ତୁମେ ମତେ ତମର ସାଙ୍ଗେ ନେଇକି ଯିବ। ଓହୋ ଜ୍ୟୋତ୍ସ୍ନା, ତୁମେ ବୁଝବା ନି କେନ୍ତା? ଘରେ ବୁଢ଼ା ବୁଢ଼ୀ ସାରି ଅଛନ୍, ତାଙ୍କର ଖାଇବା ପିଇବାର ଅଛି, ଅମିତର ସ୍କୁଲ ବନ୍ଦ ହେଇଯିବା, ତୁମେ ଏସବୁ ବୁଝବା ନି ଯେ ତୁମେ ଫେର୍ କହୁଛ ମା ଘରକେ ଯିମି, ତୁମର ସାଙ୍ଗେ ଯିମି। ହଁ, ମୋର୍ ମା ବାପା ତ ମତେ ଏନକେ ନୌକର କରି ପଠେଇଛନ୍ କି ସକାଳୁ ବେଲ ବୁଡ଼ବାର ତକ ଖଟୁଥିମି ଆର୍ କାମ କରି କରି ମରିମି।
ଏଟା ବେକାର କଥା ଜ୍ୟୋତ୍ସ୍ନା। ନିଜର କାମ ନିଜେ ନାଇଁ କରବା ତ କିଏ କରବା? ନିଜର କାମ ନିଜେ କରିକି କାଣା ନୌକର ହେଇଯାଏସି?
କାମ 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 କରବାର ଗୋଟେ ସୀମା ଥିସି, ତାହା ବୋଲି ଦିନ ରାତି ଖଟୁଥିମି ନା। ତୁମେ ଯାହା ପିଉଛ ଜ୍ୟୋତ୍ସ୍ନା, ଏ ଗୋଟେ କାମ ସମସ୍ତଙ୍କର ଘରେ। ଯଦି ନାଇଁ ପାରୁଛ କାହାକେ ଗୋଟେ ଦେଖ, ମୁଇଁ ତାହାକେ ଟଙ୍କା ଦେମି। କିଛି ସେ କିନ୍ତୁ ଆସିକରି ଆମ ଘରେ କାମ କରିବାର କଥା। ଆଜିକାଲି କିଏ ତ କାମ କରବାନି, କାମ କରବାର ଲାଗି ଲୋକ ଗୋଟେ ଖୋଜିଲେ ବି ନାଇଁ ମିଲବା। ସରକାର ତ ଛୁଆ ଜନ୍ମ ହେଲେ ପଇସା ଦେଲା, ଛୁଆ ପାଠ ପଢିଲେ ପଇସା ଦେଲା, କାଳିଆ ପଇସା ଦେଲା, ସୁଭଦ୍ରା ପଇସା ଦେଲା, ମୁନୁଷ ମଲେ ବି ପଇସା ଦେଲା। ତୁମେ କହ ଜ୍ୟୋତ୍ସ୍ନା, ନିଜର କାମ ନିଜେ କର୍ମା, ସୁଖ ଶାନ୍ତିରେ ଜୀବନ କର୍ମା।
ମୁଇଁ ଥୋଡ଼ି ନା କରେ ତମର ପରିବାର ଭାଷଣ।
ତମକୁ କେତେ ଆଶା କରି ଭଲ ପାଇଥିଲି, ବିବାହ ହେଲି ଜ୍ୟୋତ୍ସ୍ନା, କିନ୍ତୁ ସବୁ ଓଲଟା ପଲଟା ହେଇଗଲା।
ମୁଇଁ ବି ବହୁତ ଆଶା କରି କରି ତମର ଘରକେ ଆସିଥିଲି ଶୁଭମ, କିନ୍ତୁ ଶୁଭମ ମୋର ଆଶାରେ ଆଶା ରହିଗଲା।
ବେଶୀ କଥା କହିଲେ ବେଶୀ କଥା ବାହାରିବା, କାଣା କହିବାର କଥା ସିଧା ସିଧା କହିଦିଅ।
ତୁମର ଘରେ ଏଇରେ ତ ମୁଇଁ ରହିମି, ନହେଲେ ତୁମର ମା ବାପା ରହିବେ ଡିଷ୍ଟାନ୍ସ ତମର ଉପରେ। ହଉ, ମୁଇଁ ଆସୁଛେ।
ହେ ଭଗବାନ, ମୁଁ ମଝି ନଈରେ ଭାସିଲିନ, ନା ମା ବାପାର ହେଇପାରଛି ନା ସ୍ତ୍ରୀର ହେଇପାରଛି। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ହଉ, ମତେ ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନେବାକୁ ପଡିବ।
ବାପା ଶୁଭମ, ଏ ବାପା ଶୁଭମ, ପୁଅରେ ମୋର କଥା ଟିକେ ଶୁଣ ତ।
ଯାଉଛି ମା। ମା, କାଣା କହୁଥିଲୁ?
ପୁଅରେ, ତୋତେ ଘରେ ନାଇଁ ଦେଖଲେ ମୁଇଁ ଅନ୍ଧ ହେଇଯାଏସି ରେ। ମୁଇଁ କାଣା ଶୁଣଲି, ତୁ ଯେତେବେଲେ ବାହାରକେ ଯିବୁ ସେତେବେଲେ ଖାଲି ନେଇକିରି ଯା ରେ ପୁଅ। ତୁଇ କେନ୍ତେ ଭାବି ପାରୁଛୁ ଇନ ତୋର ବିନା ମୁଇଁ 15 15 ଦିନ ରହିପାରମି ବୋଲି?
ମୁଇଁ ଯେତେବେଲେ ହଷ୍ଟେଲରେ ହଉଥିଲି, ତୁଇ କେନ୍ତା କରୁଥିଲୁ?
ପୁଅରେ, ତୁଇ କାଣା ଭୁଲି ଯାଉଛୁ, ମୁଇଁ ତୋର ବାପାର ସାଙ୍ଗେ ସବୁ ରବିବାର ଯାଇକରି ତୋତେ ଦେଖା କରି କରି ନାଇଁ ଆସୁଥାଇ?
ହେ ଭଗବାନ, ମତେ ଶକ୍ତି ଦିଅ, ମତେ ସାହସ ଦିଅ। ମୋ ମା
କାଣା କହେମି, ମୁଇଁ ନିଜେ ଭାବି ନାଇଁ ପାରବାର୍, ନିଜେ ଭାବି ନାଇଁ ପାରବାର୍। ପୁଅରେ, ତୁଇ କାଣା ଭାବୁଛୁ କେ? ତୋର ମୁହଁ ଦୁଃଖରେ ଥିଲା ବାଗିର ଦିଶୁଛେ ଯେ। ପୁଅରେ, ତୁଇ ମତେ ନାଇଁ ଲୁକା, ମୁଇଁ ପରେ ତୋର ମା, ମୁଇଁ କାଣା ତୋର ମନର କଥା ନାଇଁ ଜାନେ?
ନାଇଁ ନାଇଁ ମା, କିଛି ନାଇଁ। କାଣା କିଛି ନାଇଁ ସେ, କାଣା କିଛି ନାଇଁ ସେ, ସବୁ କହିବାର ବାକି ଅଛି ଖାଲି। ଚୁପ୍ କରେ ଜ୍ୟୋତ୍ସ୍ନା। ଓ, ତାର ମାନେ ତୁମେ ଡିସିଜନ ନେଇ ସାରିଛ, ତୁମର ଘରେ ତୁମର ମା ବାପା ରହିବେ, ମୁଇଁ ନାଇଁ ରହେ।
ତାର ମାନେ ତୁମେ କିଛି ଗୋଟେ ଆମର ଉପରେ ଆଲୋଚନା କରିଛ?
ଆଲୋଚନା ନାଇଁ, ନିଷ୍ପତ୍ତି ନେଉଛୁ।
ଜଲ୍ଦି ମୋଟା ହେନୁ ପକା ହେଇଛି।
ବହୁମା, କାଣା ସେ ନିଷ୍ପତ୍ତି କହ, ମୁଇଁ ବି ଟିକେ ଶୁଣମି।
ଜେଜେ ବାପା, ଜେଜେ ବାପା, ମୁଇଁ ଜାନିଛେ ମା ବାପା ତୁମେ ଗୋଟେ କାଣା ନିଷ୍ପତ୍ତି ନେଇଛ।
ତୋତେ କିଏ କହିଲା ରେ ବାବା?
କାଲି ରାତିରେ ଯେତେବେଳେ ମା ବାପା କଥା ହଉଥିଲେ ମୁଇଁ ସବୁ ଶୁଣିଛେ।
ଚୁପ୍ କର ଦିମାଗି ଯାତି।
ମୁଇଁ କାହିଁ ନାଇଁ ଜାନି। ମୁଇଁ ମୋର୍ ଜେଜେମା ଜେଜେବାପା ସାଙ୍ଗେ ରହିମି।
କେହି ବି କହିବାର ଦରକାର ନାଇଁ ନା, ମୋରଟା
ସିଧା ସିଧା କହିଦେ ବାବା।
ହଁ, ମୁଇଁ କହି ଦଉଛେ, ଶୁଣ। କାଲି ଠାରୁ ତମେ ଯାଇ କେନ୍ ମନ୍ଦିର କି କେନ୍ ପୂଜା ଖଣ୍ଡ, ସେଟା ତୁମର ଚିନ୍ତା। ଇ ଘରେ ଆର୍ ତୁମର ଜାଗା ନାଇଁ ନା। ତମେ ଯଦି ଇ ଘରେ ରହିବାର ଥିଲା, ତମେ ଘରୁ ଚାଲି ଯାଉଛ।
ନାଇଁ ରେ ମା, ତୁଇ କାଁ କରି ଏ ଘରୁ ଯିବୁ? ବରଂ ଆମେ ଏ ଘରୁ ଚାଲି ଯାଉଛୁ। ଆସ ଶୁଭମର ବାପା, ଏ ଘରେ ଆର୍ ଆମର ଲାଗି ଜାଗା ନେନ। ଖୁସିରେ ଥିବ, ସବେ ଖୁସିରେ ଥିବ।
ଜେଜେମା, ଜେଜେମା, ଚୁପ୍ କର, ପୁରାପୁରି ପାଟି ଚୁପ୍ କର।
ଜ୍ୟୋତ୍ସ୍ନା, ତମେ ଏଇଟା ଯାହା ବି କଲ ସବୁ ଠିକ କଲି ବୋଲି ଭାବୁଛ?
ହଁ, ମୁଇଁ ଯାହା ବି କଲି ଭାବି ଚିନ୍ତି ଠିକ କଲି।
ବାପା, ବାପା, ମୁଇଁ ମୋ ଜେଜେମା ଜେଜେବାପା ସାଙ୍ଗେ ରହିମି।
ଚୁପ୍ କର, ପୁରାପୁରି ପାଟି ଚୁପ୍ କର।
ସୁରେନ, ଏ ସୁରେନ, ଲାଇଟ୍, ସେ ବଡ଼ ଲାଇଟ୍ ଟିକେ ଦିଅ ନା, ଏରିଆକେ ଅନ୍ଧାର ଦିଶୁଛି।
ସାଇଲନ? ସବ୍ ପଢି ଆସିଛ ତ? କେ କେ ନା ଆସି?
ଏ ଟିକେ ରହ, ଟିକେ ରହ।
ଅନ୍ଧାରୁ କାଁ କରି ନା ଆସି?
ଟିକେ ଟିକେ ରହ।
ଇଠାନେ ବସ, ଇଠାନେ ବସ, ଇଟା ତୋର କେ। ନା, ନା, ଚଲେ, ହେଟା ତୋର ଆସୁନ। ହାଜିରା କହ।
ଦିଦି, ସେ ଅନ୍ଧାରୁ ନା ଆସି।
ଅନ୍ଧାରୁ କାଁ କରି ନା ଆସି? ଓହୋ, ହେନ୍ତା ହେଇଛେ, ବସ୍ ବସ୍।
ଦିଦି, ସେ ବେଟି ଖାଇ ବି ନା ଆସି।
ବେଟି ଖାଇ କାଁ କରି ନା ଆସି?
ଦିଦି, ଛେରେ ହଉଛି।
ହେନ୍ତା ହେଇଛେ, ବସ୍।
ଦିଦି, ସେ ବେଳା ଗୋଟେ ନା ଆସି।
ବେଳା କାଁ କରି ନା ଆସିଲା? ହେନ୍ତା ହେଇଛେ, ବସ୍। ଛୁଆମାନେ, ଆମର କୋର୍ସ ସବୁ ସରିଲାନ। ହଁ, ଯେତେ ସରିଛେ ସରିଛେ। ଇହାଦେ ପ୍ରେଜେଣ୍ଟ ପକାମା। କମଳା ବାରିକ।
ୟେସ୍ ଦିଦି, ଆଇଛେ।
ସୁମୁଖୀ ସେଠ, ଉଷା ଭୁଏ, ଅମିତ ଚୌଧୁରୀ, ଭାମା ବଗର୍ତ୍ତି, ରଘୁନାଥ ମଟାରୀ, ସୁରବାବୁ ନାୟକ,
ଆଇଥିଲି ଦିଦି। ହଁ ଦିଦି।
ମିକେଲାଲ ସାର୍। ଛୁଆମାନେ, କହ ତ, ଶିବଧନୁ କିଏ ଭାଙ୍ଗିଥିଲେ? କମଳା ବାରିକ ଠିଆ ହ।
ଦିଦି, ମୁଇଁ ନାଇଁ ଭାଙ୍ଗି, କିଏ ଭାଙ୍ଗିଛି ଯେ ମୁଇଁ ନାଇଁ ଜାନି।
ଜାଣିଥିବୁ ବେ, କହ।
ଦିଦି, ସତେ ମୁଇଁ ନାଇଁ ଜାନି।
ବସ୍ କଲା ମୂର୍ଖ। ସୁମୁଖୀ, ତୁଇ ଠିଆ ହ।
ବିଚାରା ଦିଦି, ବିଚାରା, ମୁଇଁ ନାଇଁ ଜାନି।
ଜାଣିଥିବୁ ବୋ, କହ।
ଦିଦି, ନାଇଁ ଜାନି।
ବସ୍। ଅମିତ, ତୁଇ କହ।
ଦିଦି, ସତେ ମୁଇଁ ନାଇଁ ଜାନି ଦିଦି, ଆମର ଘରେ ତ ଝାମେଲା ସେତୁ କେତେ କେତେ ଆର୍ ଦିଦି ମତେ କହିଲେ ବେଲେ ମାରି ଆମର ବାପାକେ ଡାକି।
ବସ୍। ଉଷା, ତୁଇ ଠିଆ ହ। ବସ୍। ଭାମା, ତୁଇ ଠିଆ ହ।
ପଛଆଡ଼େ ପଛଆଡ଼େ କର, ପଛ କର, ପଛ କର। ଏ ଧାଡ଼ି ଧାଡ଼ି ବସ ନା, ସେଟା କିଏ ନା ଦେଖ। ଏ ଦୁଇଟା, ଏ ଦୁଇଟା ଧର, ଦୁଇଟା କର।
ବସ୍। ରଘୁନାଥ, ତୁଇ ଠିଆ ହ।
ବସିବାକୁ ତୁ ଏଥିରେ
କାଁ କରି? ବସ୍ କଲା ମୂର୍ଖ। ସୁରବାବୁ, ତୁଇ ଠିଆ ହ।
ମା କସମ ଦିଦି, ନାଇଁ ଜାନି। ମତେ ବି ଜଣା ବୋଲେ ମୋର୍ ବାପାକେ ଡାକି ଆନମି, ମାରୁଡ଼ି।
ବସ୍ ଛୁଆ। ତିନିଲାଲ, ତୁଇ ଠିଆ ହ। ଜାଣିଥିବୁ ବୋ, କହ। ବସ୍। ସୁରବାବୁ, ତୁଇ ଠିଆ ହ। ତୋର ବାପାକେ କାଲକେ ଡାକିକିରି ଆନବୁ।
ନା ଆସନ୍।
କାଁ କରି ନା ଆସ? କାନ ଧର। ଆରୁ କାନ ଧର। ଆରୁ କାନ ଧର। ତୋର ବାପା କାଁ କରି ନା ଆସନ୍?
ଦିଦି, ମୋର୍ ବାପା ଆସିଲେ ମୁଇଁ ନାଇଁ, ମୁଇଁ ଆସିଲେ ମୋର୍ ବାପା।
ତୁଇ ଆଇଲେ ତୋର ବାପା ନା, ତୋର ବାପା ଆସିଲେ ତୁଇ ନା, କାଁ କରି?
କାକି ଦିଦି, ଆପନା ପରେ।
ଯେ କାଁ ହେଲା?
ଦିଦି, ମୁଇଁ ସ୍କୁଲ ଗଲା ମୋର୍ ବାପା ଘରେ ନଉଡ଼ି ଥିସନ୍। ମୋର୍ ବାପା ବାହାରକେ ବୁଲି ଗଲେ ମୁଇଁ ଘରେ ନଉଡ଼ି ଥିସି।
ଓହୋ, ହେନ୍ତା ହେଇଛେ, ବସ୍। ରଘୁନାଥ, ଠିଆ ହ।
ନା କୁହ ତ। ତୁଇ କହ ଲେଖମି। କହିଲେ ତ ଦେବୁ ଲେଖମି। ତୁଇ କହିଲେ ତ ଦେବୁ ଲେଖବି।
ପାଖେ।
କହ।
ଏ ପାଖେ ପାଖେ ପାଖେ।
କେନ୍ତା ହେଇଛେ? ତୋର ଦାଦା ନା କହ ତ। ତୁମର ଗାଁ ନା କହ। କାଁ କରି ଛାଡ଼ମା? କାଁ କରି ଛାଡ଼ମା ବୋ? କାଁ କରି? ହେନ୍ତା ହେଇଛେ। ତୁମର ଘର କେନେ ଅଛି କହ ତ? ମନ୍ଦିର କେନେ ଅଛି? ତୁମର ଘର କେନେ ଅଛି? ମନ୍ଦିର କେନେ ଅଛି?
ଲୋକେସନ।
ତମେ ଗୋଟେ ଅଜବ କିସମର ଲୋକ ଦେବ।
ଘର ଲୋକେସନ, ଲୋକେସନ, ଲୋକେସନ ଘର।
ତୁମର ଘରର ଠିକ ଲୋକେସନଟା କହ। ହେନ୍ତା ହେଇଛେ। ତମେ ଠିଆ ହଲ।
ହଁ ଦିଦି।
ଟେନ୍ସ କେତେ ପ୍ରକାର?
ତିନି ପ୍ରକାର।
କାଣା କାଣା?
ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆର୍ ଫ୍ୟୁଚର ଟେନ୍ସ।
ଏକ୍ସାମ୍ପଲ ଦେ ତ।
ପ୍ରେଜେଣ୍ଟ ଟେନ୍ସ ବେଲେ ତୁମ ଝିକେ ଭଲ ପାଉଛେ, ପାଷ୍ଟ ଟେନ୍ସ ବେଲେ ଭଲ ପାଉଥିଲି, ଆର୍ ଦିଦି ଫ୍ୟୁଚର ଟେନ୍ସ ବେଲେ ତୁମ ଝିକେ ଧରିକରି ପଲାମି। ଦିଦି ଦେବେ?
ଓ ଶଳା ନାଗଲା ପିଲାଟି ବୋ ତୁଇ।
ହଁ ଦିଦି, ଦେବେ।
ତୋର ବାପା ମା ତୁଇ ଥରେ ମିଟିଂରେ ଆଇବେ, କହେମି।
ହଁ, ନା ନା ଦିଦି।
କମଲା ଠିଆ ହ। ବଚନ କେତେ ପ୍ରକାର?
ତିନି ପ୍ରକାର।
କାଣା କାଣା?
ଦିଦି, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ବଚ୍ଚନ।
ବସ୍। ଇ କ୍ଲାସରେ କାହିଁ ଆଇଲି କିଆନେ, କିଛି କିଛି ନାଇଁ ଆନବାର। ତୁମକେ ଠିଆ ହ। ଟାସ୍କ କରିଛୁ?
ଦିଦି, ନା କରି।
କାଁ କରି ନା କରି?
ଲାଇନ୍ ନାଇଁ ଥାଇ।
ମହମବତୀ ଜଲେଇଥିତୁ।
ନିଆଁ ଖାଡ଼ି ନାଇଁ ଥାଇ।
ନିଆଁ ଖାଡ଼ି କେନ ଥିଲା?
ମହାପ୍ରଭୁ ଘରେ ଥିଲା।
ମହାପ୍ରଭୁ ଘରୁ ଆଣିଥିତୁ।
ଦିଦି, ନା ଗାଧି।
କାଁ କରି ନା ଗାଧି?
ମଟର ନାଇଁ ଚଲୁଥାଇ।
ମଟର କାଁ କରି ନା ଚଲୁଥାଏ?
ଦିଦି, ବାରମ୍ବାର କହୁଛେ ଲାଇନ୍ ନାଇଁ ଚଲେ, ଏମିତି ବାପର ଭୋକ ଆଦି। ଦିଦି, କଥା ଗୁଟେ କହେମି।
କହ।
ପରୀକ୍ଷା ତ ସରିଲାନ।
ହଁ, ସରିଲା।
ମୁଇଁ 8 ପାସ୍, 9 ପାସ୍ କଲେ କି ନି, ମୁଇଁ 8 ପଢୁଥିଲି।
କାଁ କରି?
ଅଣ୍ଡା ଭାତ ଖାଇମି।
ଅଣ୍ଡା ଭାତ ଖାଇବି ତୁଇ ଆର୍ ନନେ ପଢୁ?
ଦିଦି, ନାଇଁ ପଢେ।
କାଁ କରି ନା ପଢୁ?
ବିହା ହେବା ତକ ନାଇଁ ପଢେ ଦିଦି।
ଜୀବନ ସାରା ନା ପଢୁ?
ନାଇଁ ପଢେ।
କାଁ କରିବୁ ସେ?
8 ପଢୁଥିଲି, ଅଣ୍ଡା ଭାତ ଖାଉଥିଲି।
ବସ୍। କ୍ଲାସଟା କିଛି ନାଇଁ ଆନବା। ଛୁଆମାନେ, ଆଜି ଟାଇମ୍ ହେଇଗଲାନ, ଏଥର ଛୁଟି ମା।
ସମୟର ଚକ ଯାଏ ଘୁରି ଘୁରି ଏଇ କଥାଟି କହି କହି ଯଦି ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା। ଦୈବ ଦଉଡ଼ି ଧରିଛି ହାତେ, ଯେଣେ ଇଚ୍ଛା ଟାଣି ନଉଛି ତତେ। ଦୁନିଆରେ କେହି ଏମିତି ନାହିଁ, ଜୀବନ ଭରିଛି ଦୁଃଖ ନ ସହି, ଦୁଃଖ ନ ସହି ସମୟର ଚକ ଯାଏ ଘୁରି ଘୁରି ଥାଏ, କଥାଟି କହି କହି କା ଲୁହ ଢାଳି କିଛି ଲାଭ ନାହିଁ, ସହିବାକୁ ହେବ ତତେ ଏକା ଏକା ଏକା।
ଆରେ ବାବା ଅମିତ, ତୁଇ? ହଁ ଜେଜେମା, ଜେଜେବାପା, ତମେ ନାଇନ ଯେ ମତେ ଝୁମରା ନାଇଁ ଲାଗଲା, ସେଥିର୍ଲାଗି ମୁଇଁ ଇନକେ ପଳେଇ ଆସିଲି।
ତୁଇ ଘରକେ ଯା ବାବା, ତୋର ମା ବାପା ଜାନଲେ ରାଗ।
ହଁ, ମୋର୍ ମା ବାପା ଜାନଲେ ରାଗ, ହେଲେ ମୁଇଁ ଇଠାନେ ତମର ସାଙ୍ଗେ
କାନା
ଯା ବାବା, ତୁଇ ଘରକେ ଯା। ଆର୍ ତୋର କାମ ଟିକେ କରିଦେତୁ ବେଲେ ଭଲ୍ ହେତା।
ହଁ ଜେଜେମା, ତମର କାଣା ମୁଇଁ ତ ସବୁ କାମ କରବାକେ ଚାହୁଁଛେ। ଇନ ଇ ମେଲା ଜାଗାରେ ବହୁତ ଥଣ୍ଡା ଲାଗୁଛେ ରେ ବାବା। ରାତିରେ ବହୁତ ଶୀତ କରୁଛେ, ଝୁମରା ନାଇଁ ଲାଗ୍ବା।
କିଏ କି?
ଘରକେ ଯାତୁ ଆଉ ବେଡସିଟ୍ ଆନିଦେତୁ ବେଲେ ଭଲ୍ ହେତା।
କିଏ?
ହଁ ଜେଜେମା, ମୁଇଁ ଯାଉଛେ ଆର୍ ତମର ଲାଗି ଭଲ୍ ଗୁଟେ ବେଡସିଟ୍ ଆନିଦେମି। ତାହେଲେ ଜେଜେମା, ମୁଇଁ ଆସୁଛେ।
ହଁ ବାବା, ଯା।
ସେ ଏନ୍ତା ବୋଲବା କି?
ମା, ମା, କେନ୍ ଆଡ଼େ ଗଲ ଗୋ?
କେନ୍ ଆଡ଼େ ଅମିତ, କାଣା କହୁଥିଲୁ?
ହଁ ମା, ଜେଜେମା କହିଛନ୍, ମୁଇଁ ତାକର୍ ଲାଗି ବେଡସିଟ୍ ଗୁଟେ ଆନିଦେମି।
ତୁଇ କେତେବେଲେ ଦେଖିଲୁ, ତୋତେ କହିଲେ?
ମୁଇଁ ତାକର୍ କେ ପୁରା ଯାଇଥିଲି।
ତୋର ଏତେ ସାହସ, ତୁଇ ନାଇଁ କହି କରି ପଳେଇବୁ। ଠିକ ଅଛି ଜ୍ୟୋତ୍ସ୍ନା, ବାପା ତୁଇ ଭଲ ବେଡସିଟ୍ ଖଣ୍ଡେ କାଢ଼ି କରି ଦେଇଦିଅ।
ହଉ, ମୁଁ ଆଣୁଛି।
ତାପରେ କାଣା ଲାଇଟ୍ ବନ୍ଦ କାଣା?
ଆଦେ ବାପା, ଅମିତ, ନେ ତୋର ଜେଜେମା, ତୋର ଜେଜେବାପାକେ ଦେଇ ଆସିବୁ।
ହଉ, ଦିଅ ମା। ତାହେଲେ ମା, ମୁଇଁ ଜେଜେମା ଜେଜେବାପାଙ୍କୁ ବେଡସିଟ୍ ଦେଇକରି ଆସୁଛେ।
ହଁ। ଘରକେ ଆସିବ।
ହଁ, ଯାଉଛେ।
ଜ୍ୟୋତ୍ସ୍ନା, କଥା କାଣା କି?
କହ ଶୁଭମ।
ଜ୍ୟୋତ୍ସ୍ନା, ଆମେ କଲେଜ ସମୟରେ କେନ୍ତା ମଜା କରୁଥିଲା, ତମର କିଛି ମନେ ନାଇଁ ନ?
ଅଛି ଶୁଭମ, ସବୁ ମନେ ଅଛି।
ଜ୍ୟୋତ୍ସ୍ନା, ଦିନେ ତୁମେ ମୋର୍ ପଛେ ବାଇକରେ ବସିଥିଲ, ତୁମେ କହୁଥିଲ ମୋର୍ କାନେ ଫୁସ୍ ଫୁସ୍ କରି, ମୁଇଁ ତମର ଘରକେ ବିହା ହେଇକରି ଗଲେ ବହୁତ ଜଲ୍ଦି ତମର ପରିବାର ସମସ୍ତଙ୍କୁ ନିଜର କରିନେବି ବୋଲି। କିନ୍ତୁ ଜ୍ୟୋତ୍ସ୍ନା।
ହଁ ଶୁଭମ, ମୁଇଁ ତମକୁ ଯାହା ବି କହୁଥିଲି ତାର ପ୍ରତ୍ୟେକ କଥା ମୋର ମନେ ଅଛି। ଆରୁ ସେଟା କାଣା ମୁଇଁ ଭୁଲିଯିମି?
ଯଦି ନାଇଁ ଭୁଲି ଜ୍ୟୋତ୍ସ୍ନା, ଆଜି ଏଇଟା କାଣା ହଉଛି?
ମୁଇଁ ବି ବହୁତ କିଛି ଭାବିଥିଲି ଶୁଭମ, ଆଖିରେ ଆଖି ସ୍ୱପ୍ନ ଦେଖିକି ଆସିଥିଲି, କିନ୍ତୁ ଶୁଭମ, ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା।
ଖାଲି କାଣା ମୁଇଁ ଦାୟୀ?
ନାଇଁ ଶୁଭମ, ମୁଇଁ କେତେବେଳେ କହିଲି ତୁମେ ଦାୟୀ ବୋଲି? ତୁମେ ପରେ ମୋର ଅତି ଆଦର, ଅତି ନିଜର, ମୋର ଜୀବନ ଶୁଭମ, ମୋର ଜୀବନ। ତୁମେ ମୋର ପ୍ରତ୍ୟେକ ନିଶ୍ୱାସରେ ପ୍ରଶ୍ୱାସ ଯାଉଛ। ମୁଇଁ ତମକୁ କେତେ ଭଲ ପାଏସି ତମେ ଜାଣି ନାଇଁ ପାରିବା। ତମକୁ ମୁଇଁ 15 ଦିନ ଛାଡ଼ିକି ରହି ନାଇଁ ପାରିବି ବୋଲି ଆଜି ଏମିତି ଘଟଣା।
ବୁଝୁଛେଁ ଜ୍ୟୋତ୍ସ୍ନା, ତୁମେ ପରେ ମୋର ଦିଲ, ତୁମେ ପରେ ମୋର ଛାତିର ଟୁକରା। ଆସ ଜ୍ୟୋତ୍ସ୍ନା, ଆସ, ମତେ ଜାବୁଡ଼ି ଧର।
ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ହେ ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜିଯାଏ ମୋରେ। ପବନର ହାତ ଧରି ଆସୁଥିବି ଫେରି ଫେରି, ମୋ ପାଉଁଜି ରୁଣୁ ଝୁଣୁ, ମୋ ପାଉଁଜି ରୁଣୁ ଝୁଣୁ ଝୁଣୁ ଝୁଣୁ, ମୋ ପାଉଁଜି ରୁଣୁ ଝୁଣୁ ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ପୁରା ଫୁଲ ତ।
ଗୀତ ମୋର ଶୀତ କୁଳୁ କୁଳୁ ନଈ, ବିଲ ବଡ଼ ଡେଇଁ ଯାଏ ବହି ବହି। ହଁ, ଗୀତ ମୋର ଶୀତ କୁଳୁ କୁଳୁ ନଈ, ବିଲ ବଡ଼ ଡେଇଁ ଯାଏ ବହି ବହି। ଦୁଇ କୂଳେ ଫୁଟେ ତୋର କେତେ ଜାତି ଫୁଲ, ସେଇ ଫୁଲ ସୁରଭିରେ ଲେଖା ନାଁ ମୋର। ଫୁଲ ସିନା ଝରିଯିବ, ନଈ ସିନା ଶୁଖିଯିବ, ତୋ ବାଟରେ ଝର ଝର, ତୋ ବାଟରେ ଝର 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 ଝର, ତୋ ବାଟରେ ଝର ଝର ଝରୁଥିବି ମୁଁ, ଝରୁଥିବି ମୁଁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଜ୍ୟୋତ୍ସ୍ନା, କଥାଟେ କହିମି, ଶୁଣବ?
କହ ଶୁଭମ, ତମର ପ୍ରତ୍ୟେକ କଥା ଶୁଣବାର୍ ଲାଗି ପ୍ରସ୍ତୁତ ଅଛେ।
ଜ୍ୟୋତ୍ସ୍ନା, ଆଜି ଘରଟା କାଣା ଖାଁ ଖାଁ ନାଇଁ ଲାଗବାର୍। ଜ୍ୟୋତ୍ସ୍ନା, ଏବେ ବି ସମୟ ଅଛେ, ମା ବାପାକେ ଘରକେ ଫେରେଇ ଆଣ।
ଫିର୍ ସେ ପୁରୁଣା ପାଠ ଆଲୋଚନା କଲ। ଇ ରୋମାଣ୍ଟିକ ଭିତରକେ ସେ ଇମୋସନାଲ କଥା କାଏଁ ପ୍ରବେଶ କରୁଛ ଶୁଭମ?
ବୁଝଲ ଜ୍ୟୋତ୍ସ୍ନା, ଜେଜେ ବାପା କଥାଟେ କହୁଥିଲେ, ମୁଇଁ ଶୁଣିଛେଁ। ଗାଁ କି ସୁନ୍ଦର ଭାଟ ମୁଡ଼ା, ଘର କି ସୁନ୍ଦର ପରେ ବୁଢ଼ୀ ବୁଢ଼ା।
ମୁଇଁ ଶୁଣି ନାଇଁ ପାରେ ତୁମର ବେକାର କଥା। ମୋର୍ ପାଖେ ସମୟ ସବୁ ନଷ୍ଟ କରବାକେ ମୁଇଁ ନାଇଁ ଚାହବାର୍। ମୋର୍ ବହୁତ କାମ ଧନ୍ଦା ଅଛି, ମୁଇଁ ରନ୍ଧା ରୁନ୍ଧି ଗଲେ ଫେର୍ ତମେ ଖାଇକି ଅଫିସ ଯିବ। ହଉ, ମୁଇଁ ଆସୁଛେ।
ହେ ଭଗବାନ, ମୋର୍ ଜ୍ୟୋତ୍ସ୍ନାକେ ଟିକେ ସଦ୍ବୁଦ୍ଧି ଦିଅ। ମୋର୍ ଜ୍ୟୋତ୍ସ୍ନା ତ ଏନ୍ତା ନାଇଁ ଥାଇ, କାହାର ଶିକ୍ଷାରେ ପଡ଼ିକରି ଇ ଅବାଟେ ଗଲେ। ଦେଖାଯାଉ, ଏ ମୋର୍ ଦୁଃଖ ଜଞ୍ଜାଳ ଭିତରେ ମୋର୍ ଜୀବନଟା ଅତିବାହିତ ହେଇଯାଉଛି।
କେନ୍ ଆଡ଼େ ଗଲେ ଲା? ଅଲଗା ଟିକେ ନାଇଁ ନାଇଁ ନାଇଁ, ଶୁଣୁ ଅଛନ୍, ତାକର କପଡ଼ା ବୁତରା ତ ଶୁଣୁ ଅଛି। କାହେଁ ନାଇଁ ଯାଇ ରେ ସୁନା? ମନ୍ଦିରର ପଛପଟେ ଅଳିଆ ଆବର୍ଜନା ଟିକେ ସଫା କରୁଥିଲୁ। ଆରେ ବାବା ଅମିତ, ବାବା ଭଲ ଅଛନ୍ ତ? ଧନ୍ୟବାଦ, ଧନ୍ୟବାଦ। ତମକୁ ଦୁଇଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅମିତ, ଏତେ ଧନ୍ୟବାଦ ଦେବାର କାରଣ କାଣା?
ଜେଜେମା, ତମେ ଫେର୍ ମତେ ପଚରୁଛ କାରଣ କାଣା ବୋଲିକରି?
ତମେ ଯାର୍ ଲାଗି ଆଜି ଅଧା ରାତି ମନ୍ଦିରରେ ଠିକରେ ଥିଛ, ତାହାକୁ ଫେର୍ ପଚରୁଛ ସେମାନେ କେନ୍ତା ଅଛନ୍? ସେମାନେ ଜାଣା ହେଲେ ବି ଆମର
ଇ ବେଡସିଟ୍ରୁ ଫାଲେ ମୁଇଁ ନେମି ଆଉ ଫାଲେ ତମକୁ ଦେମି।
ବେଡସିଟ୍ ଆନିଛୁ ଗୁଟେ, ଆମେ ଅଛୁଁ ଦୁଇ ଜଣ, ଫେର କହୁଛୁ ସେଟା ଫାଲେ ନେମି।
ହଁ ଜେଜେମା, ଇ ଫାଲେ ବେଡସିଟ୍ ଯେନ୍ ମୁଇଁ ନେମି, ଇଥୁରେ ଗୁଟେ ଗୁପ୍ତ ରହସ୍ୟ ଲୁକିଛେ, ସେଟା ତମେ ପରେ ଜାନବ।
କାଣା ସେ ଗୁପ୍ତ ରହସ୍ୟ ରେ ବାବା?
ନାଇଁ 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 ଜେଜେମା, ତମକୁ ମୁଇଁ ଇହାଦେ ନାଇଁ କହେ, ସେଟା ଠିକ ସମୟ ଆସିଲା ପରେ ବୁଝି ପାରବ। ହଉ, ନିଅ ତାହେଲେ ଫାଲେ ବେଡସିଟ୍। ହଉ ଜେଜେମା, ଫାଲେ ତମେ ନିଅ ଆର୍ ଫାଲେ ମୁଇଁ ନଉଛେ। ତାହେଲେ ଜେଜେମା ଜେଜେବାପା, ମୁଇଁ ଆସୁଛେ।
ହଁ ବାବା, ହଁ।
Light off.
ଶୁଭମର ବାପା, ଆମର ଅମିତ ଏଡ଼େ ଛୁଆ ପିଲାଟେ ବୋଲଛେ, ତାର ବୁଦ୍ଧିକେ ମାନବାରକେ ପଡ଼ବା।
ଆମର ଶୁଭମ କାଣା ଭଲ ନାଇଁ ସେ କେଁ? ସେ ବି ଭଲଟା, ଆମର ଭାଗ୍ୟ ସିନା ଖରାପ।
କାଣା ହେଲା ଅମିତ, କାଣା କହୁଥିଲୁ?
ହଁ ଜେଜେମା, ତମେ ଯେନ୍
ଲାଇଟ୍ ଅପ୍ ଡାଉନ୍ ନାଇଁ କର ଆଜ୍ଞା, ଫେର୍ ବି ଏନ୍ତା ହଉଛେ ଏଟା।
ଇଟା ଫେର୍ କାଣା ଧରିଛୁ?
ମା, ସେଥିରୁ ଫାଲେ ବେଡସିଟ୍ ମୁଇଁ ଧରି କରି ଆଇଲି ଆଉ ଫାଲେ ମାକୁ ଦେଇଛେ।
ଶୁଣି ଆସ ଶୁଭମ, ଶୁଣି ଆସ, ତମର ପୁଅର କାରନାମା ଶୁଣି ଆସ।
କାଣା ହେଲା ଜେଜେମା, କାଣା ହେଲା କେଁ?
ପଚରା ଅମିତକେ, ସେ କହବା। କହ ଅମିତ, କହ।
କାଣା ହେଲା ଅମିତ, କାଣା ହେଇଛେ କେଁ? କିଛି ନାଇଁ ବାପା, ମା ଯେନ୍ ମତେ ଜେଜେମା ଜେଜେବାପାଙ୍କୁ ବେଡସିଟ୍ ଦେବାର୍କେ କହିଥିଲେ, ଫାଲେ ମୁଇଁ ଦେଲି ଆଉ ଫାଲେ ମୁଇଁ ଧରି କରି ଆସିଛେ।
ମୁଇଁ ବୁଝି ନାଇଁ ପାରଲି, ତୁଇ ବେଡସିଟ୍ କାଁ କରି ଧରି କରି ଆନୁ ଯେ? ଘରେ କାଣା ବେଡସିଟ୍ ନାଇଁ ନ? ଘରେ ପରେ ନୂଆ ନୂଆ ବେଡସିଟ୍ ଅଛେ।
ନାଇଁ ମା, ତମେ ଯେନ୍ ବ୍ୟାଗରୁ ବେଡସିଟ୍ଟା କାଢ଼ି କରି ଆନିଛ, ସେ ବ୍ୟାଗରେ ବେଡସିଟ୍ଟା ରଖିଦିଅ। ସେଟା ଠିକ ସମୟ ଆସିଲା ପରେ ଠିକ ବୁଝି ପାରବ। ଆର୍ ଇ ବେଡସିଟ୍ ଫାଲେ ଗୋଟେ ଗୁପ୍ତ ରହସ୍ୟ ଲୁକି କରି ଅଛି।
ସତ୍ କହ ଅମିତ, ସତ୍ କହ, ଏ ବେଡସିଟ୍ର ଗୁପ୍ତ ରହସ୍ୟ କାଣା?
ମା ଆଉ ବାପା, ତମେ ଯଦି ଶୁଣବାର୍କେ ଚାହୁଁଛ ଇ ଫାଲେ ବେଡସିଟ୍ର ଗୁପ୍ତ ରହସ୍ୟ କାଣା, ତାହେଲେ ତମେ ସବେ ଶୁଣ। ତମେ ଯେନ୍ତା ମୋର୍ ଜେଜେମା ଜେଜେବାପା ଘରକୁ କହିଛ, ମାନେ ତାକୁ ଯେନ୍ତା ଅଧା ରାତିରେ ମନ୍ଦିରେ ଛାଡ଼ି ଦେଇଛ, ଦିନେ ନା ଦିନେ ତମେ ବି ଠିକ ସେ ଅବସ୍ଥାରେ ହେବ। ମୁଇଁ ବି ତମକୁ ସେ ମନ୍ଦିରେ ଛାଡ଼ି ଦେମି। ତାପରେ ମୁଇଁ କେନୁ ପାଇମି ଫାଲେ ବେଡସିଟ୍?
ଅମିତ, ତୁଇ କାଣା ପାଗଲ ହେଇଗଲୁ ନ?
ନାଇଁ, ମୁଇଁ ପାଗଲ ନାଇଁ, ମୁଇଁ ଯାହା ବି କହୁଛେ ସବୁ ଭାବି ଚିନ୍ତି କରି କହୁଛେ।
ଧାନ ବୁନଲେ ଧାନ ଅଛି।
ମା ଆଉ ବାପା, ଆମର ସ୍କୁଲରେ ଗୁରୁଜୀ କହିଥିଲେ କି जैसी करनी वैसी भरनी, ମାନେ ଆମେ ଯେନ୍ତା କର୍ମା ଆମେ ସେନ୍ତା ପାଏମା। ବାପା ଶୁଣ, ଆମେ ଯଦି ଖେତେ ଧାନ ବୁନମା, ଗହମ ନାଇଁ ହୁଏ, ଧାନ ହିଁ ହେବା।
ବୁଝିଲ ଜ୍ୟୋତ୍ସ୍ନା, ଇ ଘଟଣାଟା ଘଟବା ବୋଲି ଜାଣିଥିଲି। ଜ୍ୟୋତ୍ସ୍ନା, ଏବେ ବି ସମୟ ଅଛି, ମା ବାପାକେ ଘରକେ ଫେରି ଆଣ। ଆମେ ସ୍କୁଲ ସମୟରେ ପଢିଛୁ ନା, ଯେଉଁ ଘରେ ସ୍ନେହ, ଶ୍ରଦ୍ଧା, ପ୍ରେମ ଥାଏ ନିରନ୍ତର, ସେଇ ଘରେ ଅଟେ ସ୍ୱର୍ଗପୁର।
ବୁଝୁଛନ୍ କଥା।
ହଁ ଶୁଭମ, ମୁଇଁ ବି ଦିନେ ସ୍କୁଲରେ ପଢିଥିଲି, without love home is bitterness, without home love is painful. ମତେ କ୍ଷମା କରିଦିଅ।
ତାହେଲେ ମା ବାପା, ଆମେ ଜେଜେମା ଜେଜେବାପାଙ୍କୁ ଘରକେ ଆନମା?
ହଁ ଅମିତ, ତୋ ଜେଜେମା ଜେଜେବାପା ଘରକେ ଫେରି ଆଣମା।
ଚାଲ, ତାହେଲେ ଆମେ ବି ଯିମା।
ମନ୍ଦା, ମତେ ଇ 7 ଦିନର ରହଣି ଭିତରେ 7 ବର୍ଷ ଭଳିଆ ଲାଗଲାନ ମନ୍ଦା, 7 ବର୍ଷ ଭଳିଆ ଲାଗଲାନ। ଆମେ ଇନ କେନ୍ତା କରି ରହିମୁ ଯେ ମୁଇଁ ବୁଝି ନା ପାରବାର୍। ବାପା, ମା, ତମକୁ ଏନେ ରହିବାର କେ ନାଇଁ ପଡ଼େ ବାପା, ମତେ କ୍ଷମା କରିଦିଅ।
ଟିକେ ନନ୍ଦବାନ ରେଡି କରବା ଥାକୁ।
ମଣିଷ ମାତ୍ରକେ ଏନ୍ତା ଭୁଲ ହେସି। ତୁମେ ଖାଲି ଏନ୍ତା ବିପଦରେ ପଡ଼ିକରି ତୁମେ ସିନା ଏନ୍ତା ଭୁଲ କରିଦେଲ।
ଜେଜେମା, ଜେଜେବାପା, ମା, ବାପା, ତମେ ସମସ୍ତେ ଯେନ୍ ମତେ ଇ ଶୁଣିକରି ଗଲେ ହେବା। ଚାଲ।
ସେ ମାଇକ୍ରୋଫୋନ ପଳେଇ ଯାଉନ।
ଏ ମାଇକ୍ରୋଫୋନଟା ନେବ କେ? ମୁଁ ଟିକେ କହିମି।
ଆମର କିଛି ଭୁଲ ହେଇଥିବା ତାହେଲେ ଆମକୁ କ୍ଷମା କରିଦେବ ଦର୍ଶକ ବନ୍ଧୁ।